ହ୍ୱାଟ୍ସଆପ୍ ସାରା ବିଶ୍ୱରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍। କୋଟି କୋଟି ଲୋକ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ବନ୍ଧୁ ଓ ପରିଚିତଙ୍କ ସହ କଥା ହୁଅନ୍ତି। ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ଏବେ ଆସିଛି ଆଉ ଏକ ଖୁସି ଖବର। ହ୍ୱାଟ୍ସଆପ୍ ପ୍ରତ୍ୟେକ ଦିନ ନିଜର ନୂଆ ନୂଆ ଫିଚର ଲଞ୍ଚ କରେ। ମେଟା ପ୍ରତିଷ୍ଠାତା ତଥା ସିଇଓ ମାର୍କ ଜୁକରବର୍ଗ ହ୍ୱାଟ୍ସଆପ୍ ପାଇଁ ଏକ ନୂତନ ଫିଚର ଘୋଷଣା କରିଛନ୍ତି। ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ନୂତନ ଫିଚର ଆଣିବାରେ ଲାଗିଛି। କେତେକ ଫିଚର ରିଲିଜ୍ ହୋଇଛି, ଅନ୍ୟ କିଛି ବିଟା ଦ୍ୱାରା ପରୀକ୍ଷା କରାଯାଉଛି। ଏହିପରି ଗୋଟିଏ ଫିଚରର ପରୀକ୍ଷା ଦୀର୍ଘ ସମୟ ଧରି ଚାଲିଆସୁଛି। ଏହା ସହିତ ଉପଭୋକ୍ତାମାନେ ଭଏସ୍ ନୋଟ୍ଗୁଡ଼ିକୁ ଏଥିରେ ଅପଡେଟ୍ କରିବାକୁ ଯେପରି ସମର୍ଥ ହେବେ, ସେଭଳି କିଛି ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। ହ୍ୱାଟ୍ସଆପ୍ ଏହି ନୂତନ ଫିଚର ଗତବର୍ଷ ସେପ୍ଟେମ୍ବରରୁ ପରୀକ୍ଷା କରିଆସୁଛି। ଏହି ଫିଚର ମାଧ୍ୟମରେ ୟୁଜର୍ସମାନେ ଷ୍ଟାଟସରେ ଭଏସ୍ ନୋଟ୍ ଦେଇପାରିବେ। ୟୁଜର୍ସମାନେ ସେଟିଂ ମାଧ୍ୟମରେ ବଛା ବଛା କଣ୍ଟାକ୍ଟକୁ ଏହି ଭଏସ୍ ନୋଟ୍ ଦେଖାଇ ମଧ୍ୟ ପାରିବେ। ତେବେ ଏହି ଫିଚର ବିଟା ପରୀକ୍ଷକଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଆଣ୍ଡ୍ରଏଡ୍ ହ୍ୱାଟ୍ସଆପ୍ ବିଟା 2.23.2.8 ଅପଡେଟ୍ କରିଥିବେ। ଏହା ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ। ତେବେ ଏହି ସୂଚନା ହ୍ୱାଟ୍ସଆପ୍ ବିଟା ଇନଫୋ ଦେଇଛି। ଏହି ଫିଚର ସିଲେକ୍ଟିଭ୍ ବିଟା ପରୀକ୍ଷକମାନଙ୍କ ପାଇଁ ଉପଲବ୍ଧ ହେବ। ଯୋଗ୍ୟ ବିଟା ପରୀକ୍ଷକମାନେ ଟେକ୍ସଟ ଷ୍ଟାଟସ୍ ମାଧ୍ୟମରେ ଏଣ୍ଟର କରି ଭଏସ୍ ନୋଟ୍କୁ ଷ୍ଟାଟସରେ ଦେଇପାରିବେ। ଏହାକୁ ବ୍ୟବହାର କରିବା ପୂର୍ବରୁ ପରୀକ୍ଷକମାନଙ୍କୁ ଟେକ୍ସଟ ଷ୍ଟାଟସ୍ ଅପସନକୁ ଏଣ୍ଟ୍ରି କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଦ୍ୱାରା ଭଏସ୍ ରେକର୍ଡିଂ ଉପରେ ୟୁଜର୍ସମାନଙ୍କୁ ମଧ୍ୟ ବହୁତ ସୁବିଧା ଦିଆଯିବ। ୟୁଜର୍ସମାନେ ଏହାକୁ ପୋଷ୍ଟ କରିବା ଆଗରୁ ରିଚେକ୍ କରି ଭୁଲ ଥିଲେ ଏହାକୁ ଡିଲିଟ୍ ମଧ୍ୟ କରିପାରିବେ। ତେବେ ଯେକୌଣସି ଭଏସ୍ ନୋଟ୍ ପାଇଁ ସର୍ବାଧିକ ରେକର୍ଡିଂ ସମୟ 30 ସେକେଣ୍ଡ ରହିବ। ୟୁଜର୍ସମାନେ ଅନ୍ୟ କାହାର ହ୍ୱାଟ୍ସଆପ୍ ଭଏସ୍ ନୋଟ୍ ଷ୍ଟାଟସରେ ଶୁଣିବା ପାଇଁ ନିଜ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ ପଡ଼ିବ। ସେୟାର ହୋଇଥିବା ଭଏସ୍ ନୋଟ୍ଗୁଡ଼ିକ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ରହିବ। ଏହି ଷ୍ଟାଟସ୍ ମଧ୍ୟ ଠିକ୍ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହାପରେ ସିଲେକ୍ଟିଭ୍ କଣ୍ଟାକ୍ଟ ଆପଣଙ୍କର ଏହି ଷ୍ଟାଟସ୍କୁ ଆଉ ଚେକ୍ କରିପାରିବେ ନାହିଁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ସମ୍ବନ୍ଧୀୟ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।